ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀରେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ କ'ଣ କରେ ନା, ମୋର ଲଞ୍ଚ ରୁଟିନ୍ ହିଁ ଆପଣମାନଙ୍କ ସହିତ ସେୟାର କରେ, ମାନେ ଆଉ କିଛି ମାନେ ଏକ୍ସଟ୍ରା ମୁଁ କିଛି ସେୟାର କରେନି ବେଶୀ କିଛି ନା, କେବଳ ଏ ରେସିପି ଗୁଡ଼ାକ ହିଁ ସେୟାର କରେ ମ୍ୟାକ୍ସିମମ୍ ଭିଡ଼ିଓରେ। ସେଥିପାଇଁ ବୋଧେ ହୁଏତ ସମସ୍ତେ କୁହନ୍ତି ଯେ ଆପଣଙ୍କ ଭିଡ଼ିଓ ଗୁଡ଼ା ବହୁତ ବୋର୍ ଲାଗୁଛି। ତ ବୋର୍ ଲାଗିଲେ ମୁଁ କ'ଣ କରିବି, ମୋ ପାଖରେ ଆଉ କିଛି ନାହିଁ ସେୟାର କରିବା ପାଇଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମୁଁ ରୋଷେଇ କରୁଛି, ମାନେ ଲଞ୍ଚ ବନେଇବି। ତ ଆଜି ଦୁଇ ପ୍ରକାରର ଛୋଟ ଛୋଟ ସବୁ ମାଛ ଆସିଛି, ଛୋଟ ଚିଙ୍ଗୁଡ଼ି ଆସିଛି ଆଉ ଏଇଟା କ'ଣ ପାତୁରି ମାଛ ଆସିଛି, ମାନେ ଛୋଟ ପାତୁରି ମାଛ। ଆଉ ଏ ଭିଡ଼ିଓଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ମାନେ ଲଗଭଗ 15-20 ଦିନ ତଳର ଭିଡ଼ିଓ। ମୁଁ ସୁଟ୍ କରିଦିଏ କିନ୍ତୁ ମୁଁ ପୋଷ୍ଟ କରିପାରେନି। ତ ସେଇ ମାନେ ବହୁତ ଦିନ ପୁରୁଣା ଭିଡ଼ିଓଟା ତ ଆଜି ମୁଁ ସେୟାର କରୁଛି। ତ ଏଠି ଦେଖନ୍ତୁ, ଲୁଣ ହଳଦୀ ଦୁଇଟା ଯାକରେ ଗୋଳେଇ ଦେଲି। ବାକି ଆକୁ ଭାଜିବା। ଆଉ ମୁଁ କେମିତି କ'ଣ ବନଉଛି ଦେଖନ୍ତୁ, ମାନେ ଭାଜିକିରି ତରକାରୀ ବନେଇବା ସୋରିଷ ବଟା। ତ ବହୁତ ଦିନ ହେଲା ସୋରିଷ ବଟା ତରକାରୀ, ମାନେ ଏଇ ଛୋଟ ମାଛଟା ଖିଆ ହେଇନି। ଆଉ ଏଇଟା ସମୁଦ୍ର ମାଛଟା ବୋଧେ କି ପାଣି ମାଛ ମୁଁ ଜାଣିନି, କିନ୍ତୁ ଏଇଟା ଆମର ନୂଆ କରି ଆସିଛି। ମାନେ ସେ ଯେଉଁ ମିରିକାଳି ମାଛ ନୁହଁ, ଏଇଟା ଗୋଟେ ଧଳା ଧଳା ହେଇକି ଛୋଟିଆ ଛୋଟିଆ ମାଛ ଯାକ ଆସେ ନା, ସେଇ ମାଛଟା କିନ୍ତୁ ବହୁତ ଟେଷ୍ଟି ଥିଲା। ତାକୁ ମୁଁ ହାଲକା ତେଲ ଦେଇକି ଫାଷ୍ଟ ରୋଷ୍ଟ କରିକି ଭାଜିଦେବି। ଆଉ ଏ ଛୋଟ ମାଛ ଗୁଡ଼ାକ ନା ଏୟାର ଫ୍ରାଏର ବହୁତ ବଢ଼ିଆ ଫ୍ରାଏ ହୁଏ, କିନ୍ତୁ ମୁଁ ଆଜି ଯାଏଁ ଟ୍ରାଏ କରିନି। ଯେଉଁଦିନ ଟ୍ରାଏ କରିବି ନା, ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ବହୁତ ଶୁଣିଛି ଯେ ଏୟାର ଫ୍ରାଏର ଛୋଟ ମାଛ ବହୁତ ହି ବଢ଼ିଆ, ମାନେ ଏକଦମ କୁରକୁରା ଝୁରଝୁରା ହେଇକିରି ଫ୍ରାଏ ହେଇଯାଏ। ତ ମୁଁ ତ ଆଜି ଯାଏଁ ଟ୍ରାଏ କରିନି, ଥାଇକିରି ବି ମୋର ଏୟାର ଫ୍ରାଏ। ତ କେବେ ଗୋଟେ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି କେମିତି କ'ଣ ହେଉଛି, ମାନେ ହେଉଛି କି ନାହିଁ। ତ ଏଠି ଦେଖନ୍ତୁ, ମସଲା ବି ବାଟିବା। ଏଇ ଛୋଟ ମାଛ ପାଇଁ ମସଲା ଟିକେ ବାଟିଦେବା। ତ ସୋରିଷ ମସଲା, ସେଥିରେ ପିଆଜ, ଟମାଟୋ ଆଉ କଞ୍ଚା ଆଉ ଆମର ରସୁଣ ମୁଁ ସବୁ ମିକ୍ସ କରିକି ଏକାଥିରେ ବାଟିଦିଏ। ତ ସେଇଟାକୁ ବାଟିଦେବା ଆଉ ଏଇ ମାଛରେ ଦେଇକି ବନେଇବା ଚୁଡ଼ଚୁଡ଼ା, ଯେଉଁ ମାଛ ଚୁଡ଼ଚୁଡ଼ା, ମାଛ ଚଡ଼ଚଡ଼ି, ମାଛ ଜୁକୁଜୁକା, ଯାହା ବି କହିପାରିବେ ଆପଣ, ଯେଉଁଟାକି ଆମକୁ ତ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ବି କେମିତି ବନାଉଛନ୍ତି ନିହାତି କହିବେ। ତ ଚାଲନ୍ତୁ, ଭାତ, ଡାଲି ଆଉ ଏ ମାଛ ଭଜା ହେଇଗଲା। ବାକି ଚିଙ୍ଗୁଡ଼ିଟାକୁ ବି ଭାଜିକିନା ଗୋଟେ ଆଳୁ ଦେଇକି ତାକୁ ବି ମୁଁ ବନେଇଦେବି। ଏଠି ଦେଖନ୍ତୁ, ମୁଁ ଛୋଟ ମାଛଟାକୁ ବି ଭାଜିଦେବି। ଟିକେ ଏପଟ ସେପଟ ହେଇଗଲା। ଫାଷ୍ଟ ମୁଁ ଚିଙ୍ଗୁଡ଼ି ଭାଜିଥିଲି, କାହିଁକିନା କହିଲି ନା ବହୁତ ଦିନର କ୍ଲିପ୍, ତ ମନେ ବି ପଡ଼ୁନି। ଛୋଟ ମାଛ ଆଉ ଚିଙ୍ଗୁଡ଼ି ଦେଖିବାକୁ ତ ମୋତେ ଏକା ପ୍ରିୟ ଲାଗୁଥିଲା। ଚିଙ୍ଗୁଡ଼ିଟା ଭଜା ହେଇଥିଲା, ମାଛ କହିଦେଇଥିଲି। ତେବେ ମୁଁ ମାଛ ଭାଜୁଛି। ପାଣି ବି ସେପଟେ ଗରମ ହେଇଯାଇଥିଲା, ତ ଚାଉଳ ପକାଇଦେଲି। ବାକି ଡାଲି ମୋର ସିଝିଗଲାଣି। ତ ଏ ମାଛଟାକୁ ଭାଜି, ଏ ମାଛଟା ନା ବହୁତ ହି ଛୋଟିଆ ଛୋଟିଆ ମାଛ, ମାନେ ମିରିକାଳିଠୁ ବି ଛୋଟିଆ ଛୋଟିଆ ମାଛ ଗୁଡ଼ାକ। ଆଉ ଏଇଟା ବହୁତ ଟେଷ୍ଟି ବି ଥିଲା। କିନ୍ତୁ ପାତୁରି ମାଛ କୁହନ୍ତି, ଯେଉଁଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ ମାଛଟା। ଆଉ ଆମର ମିରିକାଳି ମାଛ ଯାକ ତ ଟିକେ ମାନେ କଳା କଳା ଦେଖାଯାଏ, କିନ୍ତୁ ଏ ପାତୁରିଟା ପୁରା ହ୍ୱାଇଟ୍, ସଫେଦ ପୁରା। ତାକୁ ବି ମୁଁ ଭାଜିଦେବି, ବହୁତ ବଢ଼ିଆ ଆସେ।
ଆଉ ଏଠି ନା ଟିକେ ଛୋଟ ଛୋଟ ଏକଦମ ପତଲା ପତଲା ଲମ୍ବା ଲମ୍ବା ଆଳୁ କାଟି ଦେଇଛି, କାହିଁକିନା ଏଇ ଯେଉଁ ମାଛରେ ନା ଟିକେ ଆଳୁ ଦେଇକି ପକେଇକି ବନେଇବା ତ ବହୁତ ବଢ଼ିଆ ଲାଗେ। ବେସର ଯେତେବେଳେ କରନ୍ତି ନା, ଟିକେ ଆଳୁ ପକେଇଦେଲେ ଆମକୁ ତ ବହୁତ ବଢ଼ିଆ ଲାଗେ। ଏଠି ସାଥି ସାଥ ମୁଁ ପିଆଜ ବି କାଟି ଦେଉଛି। ଯେତିକି ବି ମୋତେ ପିଆଜ ଦରକାର ନା ତିନିଟା ଏକ ଆଇଟମ୍ ପାଇଁ, ସବୁ ଟିକେ ଟିକେ ପିଆଜ କାଟି ଦେଉଛି, କାହିଁକିନା ଡାଲିରେ ବି ଟିକେ ଫୁଟେଇବି, ଆଉ ଚିଙ୍ଗୁଡ଼ିରେ ବି ଟିକେ ପଡ଼ିବ, ମାଛରେ ବି ଟିକେ ପଡ଼ିବ। ଆଉ ଚିଙ୍ଗୁଡ଼ି ପାଇଁ ବି ଏଇଠି ମୁଁ ସ୍କୋୟାର ସାଇଜ୍ର ଛୋଟ ଛୋଟ କ୍ୟୁବ୍ ସାଇଜ୍ର ମୁଇଁ କାଟି ଦେଉଛି, କାହିଁକିନା ଚିଙ୍ଗୁଡ଼ିରେ ନା ଆଳୁ ତ ମୋ ବଡ଼ ଝିଅ ଖାଏନି, କିନ୍ତୁ ମୋ ସାନ ଝିଅ ଟିକେ ଆଳୁ ପସନ୍ଦ କରେ, ମାନେ ଟିକେ ଖାଇବ, କିନ୍ତୁ ଟିକେ ଖାଇବ, କିନ୍ତୁ ତାକୁ ଟିକେ ଦରକାର ହେଲା ନା, ତ ଟିକେ ପକାଇ ଦେଉଛି। ତ ଏଇଠି ଚାଲନ୍ତୁ ବନେଇବା ମାଛ ତରକାରୀ। ଫାଷ୍ଟ ବନେଇବା। ତ ସୋରିଷ ତେଲ ଦେଇଦେଲି, ଆମର ଫୁଟଣ ଦେଇଦେଲି, ପିଆଜ ଦେଇଦେଲି, ଆକୁ ଭଲସେ ଆମେ ଏବେ ଭାଜିବା। ଆଉ କରିପତା ଦେଇଦେଲି। କରିପତା ବିନା ତ ମାଛ ତରକାରୀ ଗୁଡ଼ାକ ସବୁ ମାନେ ଅସମ୍ପୂର୍ଣ୍ଣ, କାହିଁକିନା କରିପତାର ଯେଉଁ ଫ୍ଲେଭର୍ ଆସେ ନା ମାଛ ତରକାରୀରେ, ବହୁତ ବଢ଼ିଆ ଲାଗେ। ତ ଆଳୁକୁ ବି ଦେଇଦେଲି ଆଉ ଟିକେ ଲୁଣ ଦେଇକି ତାକୁ ଢକେଇ ଦେଲି ଗୋଳା ଗୋଳି କରିକି। ଆଳୁଟା ଭାଜି ହେଇଗଲେ ମାନେ, କାହିଁକିନା ମାଛ ଅଲରେଡ଼ି ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ସିଝି ଯାଇଛି। ତ ଆଳୁଟା ଟିକେ ସିଝେଇ ଦେଲି, ମାନେ ଭାଜିଦେଲି। ଆଉ ଏଇଠି ଦେଖନ୍ତୁ, ସୋରିଷ ବଟା ଦେଇଦେଲି, 2ରୁ 3 ସ୍ପୁନ୍ ଖଣ୍ଡେ ସୋରିଷ ବଟା ମୁଁ ଦେଇଦେଲି। ଆଉ ଏଇଟା ହେଉଛି ହ୍ୱାଇଟ୍ ସୋରିଷଟା, ସେ ଯେଉଁ ବ୍ଲାକ୍ ଲାଲି ସୋରିଷ ନୁହଁ, ଏଇଟା ଯେଉଁ ହ୍ୱାଇଟ୍ ସୋରିଷ ଆସେ ନା, ସେଇଟା ଆକ୍ଚୁଆଲି ପେଟ ପାଇଁ ବହୁତ ଭଲ। ଯାହାର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ନା, ମାନେ ପେଟ ମାନେ ଠିକ୍ ନଥିବ ନା, ଏଇ ହ୍ୱାଇଟ୍ ସୋରିଷଟା ଟିକେ ଭଲ, କାହିଁକିନା ସେ ଲାଲି ସୋରିଷଟା ଖାଇଲେ ନା ବେଶୀ ଏସିଡ଼ିଟି, ବେଶୀ ଗ୍ୟାସ୍ ହୁଏ। ତ ଏଇଟା ଟିକେ ଭଲ, ତା ଅପେକ୍ଷା ତ ବହୁତ ଭଲ। ତ ଏଇଠି ସବୁ ଗୋଳା ଗୋଳି କରିକି ମାଛ ବି ଦେଇଦେଲି। ଆମର ମସଲାଟା ବହୁତ ବଢ଼ିଆ ସେ ଭାଜି ଯାଇଥିଲା, କାହିଁକିନା ସୋରିଷ ମସଲାକୁ ବେଶୀ ବି କଡ଼ା କରିକି ଭଜା ହୁଏନି। ତ ମାଛ ଦେଇଦେଲି, ଗୋଳା ଗୋଳି କରିଦେଲି। ଆପଣମାନେ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ଟିକେ ପାଣି ଦେଇକି ତାକୁ ସିଝେଇବି। ଆଉ ଏଠି ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇକି ବାସ୍ ଆକୁ ଢକେଇଦେବା, ଆଉ ଇଏ ବନିକିରି ଏକଦମ ସେ ଆମର ରେଡ଼ି ହେଇଯିବ ମାଛ ତରକାରୀ 5ରୁ 10 ମିନିଟ୍ରେ। ଉପରେ ଆଉ ଟିକେ କରିପତା। ଆଉ ଏବେ ଦେଖନ୍ତୁ, ଗୋଟେ ଲୁହା କଡ଼େଇ ବସେଇ ଦେଇଛି। ଆଉ ଏ ଲୁହା କଡ଼େଇଟା ବସେଇକିନା ବହୁତ ବଡ଼ ଗଲତି ହେଇଗଲା, କାହିଁକିନା ଲୁହା କଡ଼େଇରେ ନା ଆପଣ ମାନେ ଚଟପଟ ବାଲା ଜିନିଷ ବନେଇ ପାରିବେ, ଯେଉଁଟା ଝଟପଟ ପୁରା ଫୁଲ୍ ଫ୍ଲେମ୍ରେ ହେଇପାରୁଥିବ। କିନ୍ତୁ ଏଇ ତରକାରୀ ବନେଇକିରି ନା ମୁଁ ଟିକେ ଫସିଗଲି, କାହିଁକିନା ତରକାରୀର କଲର୍ ଏକଦମ ସେ ଚେଞ୍ଜ ହେଇଗଲା, ଟିକେ ବ୍ଲାକ୍ ବ୍ଲାକ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଜିରା ସୋରିଷ ଫୁଟେଇ ଦେଲି ତେଲରେ, ତାପରେ ଆମର ପିଆଜ ଦେଇଦେଲି, ଆମର ଆଳୁ ଦେଇଦେଲି, ବାକି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ସେଇଟା ଦେଇଦେଲି, ଟମାଟୋ ବି ଦେଇଦେଲି, ଲୁଣ ହଳଦୀ ଦେଇଦେଲି, ତା ସହିତ ଏଇ ସୋରିଷ ବଟା ବି ଦେଇଦେଲି। ଭଲସେ ଆକୁ ଗୋଳା ଗୋଳି କରି କଷାକଷି କରିଦେବା। ଆଉ ଟିକେ କଲର୍ ଚେଞ୍ଜ ହେଇଯାଇଥିଲା, କିନ୍ତୁ ବହୁତ ଟେଷ୍ଟି ବି ହେଇଥିଲା। ଆଉ ମୋ ରେସିପି ଗୁଡ଼ାକ ନା ସାଙ୍ଗମାନେ ବହୁତ କମ୍ ତେଲ ମସଲା, କାହିଁକିନା ବହୁତ କମ୍ ତେଲ ମସଲା ହିଁ ଆମେ ଖାଉ, ଆଉ କାହିଁକିନା ଆମର ପେଟର ଅବସ୍ଥା ଟିକେ ଠିକ୍ ନାହିଁ, ତ ସେଇ ହିସାବରେ ମୁଁ ରୋଷେଇ କରେ। ବାକି ଅନ୍ୟମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କାହିଁକିନା ବହୁତ କମ୍ ତେଲ ମସଲାରେ ହେଉଛି ଜିନିଷଟା। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ବି ପକେଇଦେଲି। ଫାଷ୍ଟ ନା ଅଳ୍ପ ପକେଇଥିଲି, ଆଉ ଥରେ ଟିକେ ରଖିଥିଲି କି ଏମିତି ଖାଇବା ବୋଲିକି, କିନ୍ତୁ ବହୁତ ହି କମ୍ ଦେଖାହେଲା ତ ପକେଇଦେଲି। ଆଉ ଛୁଆମାନେ ତ ଏମିତିରେ ବି ଖାଇବେ, ତ ସବୁ ଯାକ ମୁଁ ପକେଇ ଦେଇଥିଲି, ମାନେ ଟିକେ ରଖିଥିଲି ମୁଁ ରାତିରେ ଘାଣ୍ଟ କଲେ ପକେଇବି ବୋଲିକି, ଆଉ ଲାଷ୍ଟ ସବୁ ଢାଳି ଦେଇଥିଲି। ତ ଟିକେ ପାଣି ଦେଇଦେଲି ଆଉ ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ବାକି ଏଥିରେ କଞ୍ଚା ଲଙ୍କା ପଡ଼ିଛି, ତ ସେଥିପାଇଁ କଲର୍ ଏକଦମ ୟେଲୋ ୟେଲୋ ଦେଖାଯାଉଥିବ। ଡାଲି ଏଇଠି ବନିକି ରେଡ଼ି, ମାଛ ବି ଜୁକଜୁକା ବନିକିରି ରେଡ଼ି ହେଇଯାଇଛି। ଆଉ ପୁରା ଦେଶୀ ଖାଦ୍ୟ ଆଜି। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆହୁରି ଫୁଟୁଛି, ତ ଚିଙ୍ଗୁଡ଼ି ବି 5ରୁ 10 ମିନିଟ୍ ହେଇପାରିବ, ମାନେ ହେଇଯିବ। ବାକି ରହିଲା, ମୁଁ କିଚେନ୍ ବି ଏଇଠି ସବୁ କ୍ଲିନ୍ କରିଦେଇଛି, କାହିଁକିନା ଖାଇବା ପୂର୍ବରୁ କିଚେନ୍ କ୍ଲିନ୍ ହେଇଯାଇଥିବ ନା, ମାନେ ଅଧା କାମ ସରିଯାଇଥିଲେ ନା ବହୁତ ଭଲ ଲାଗେ, ଶାନ୍ତିରେ ଖାଇବ। ଦିଶା, ଆଜି କିଏ ଅନ୍ନ ବୋଲା ବାବା?
ଚିଙ୍ଗୁଡ଼ି ବନେଇଛ।
କିଏ କହିଲା? ଦିଶା, ଚକୋଲେଟ୍ କିଏ ଦେଲା ବୁଢ଼ୀ? କିଏ?
ହରମିତ।
ହରନିତ ମ୍ୟାମ୍।
ହରମିତ।
ହରମିତ।
ଟିକେ ଦେଖିବାକୁ ତ ଦେ ନା।
ମ୍ୟାମ୍ ଆ ସହିତ କଥା ହଉଛି, ଷ୍ଟ୍ରଙ୍ଗର ହେବେ। ମୁଁ କହିଲି ଆଜି ନହେଲେ କାଲି ଷ୍ଟ୍ରଙ୍ଗର ହେବେ, ମାନେ ତ ହବ, ଲାଇଫ୍ ଅଛି ମାନେ କେତେବେଳେ କେମିତି ହବ। ହଁ, ऐसे होता है, मेरा भी बच्चों का ऐसा हुआ। फिर ତାଙ୍କ ବ୍ୟାଗରୁ କାଢ଼ି ଏଇଟା ଦେଲି ତାକୁ।
ତ ଦିଦିକୁ ଆଜି ଟୁକ୍ ଟୁକ୍, ଦିଦି ଟୁକ୍ ଟୁକ୍ ହଉଛି।
କହୁଛି।
ଚିଙ୍ଗୁଡ଼ି ବନେଇଛ ନା?
ଆଜି ଛୋଟା ପ୍ରନ୍ ବନିଛି, ଛୋଟା ମଛଲି ବନିଛି। କ'ଣଟା ଖାଇବ?
ଚିକେନ।
ସବୁ ତ ବନେଇଦେବି। ଆଉ ଏବେ ଏତିକି ବନାଇଛି, ଦେଖେ ନେକ୍ସଟ ଇଏରୁ ଆଉ ମିଳିବନି ଏତିକି ବି ହେଲା।
ମୁଁ ତ ଜିଦି କରିକି ଖାଇବି।
ହେଲା, ମୋର ଆଜି ଡାଇନିଂ ଏପଟେ ଘୁଞ୍ଚା ହେଇଯାଇଛି ଫେରେ।
ବସ, ଫାଷ୍ଟ କାଟ।
ଚକୋଲେଟ୍ ଦିଦି ସହିତ ସେୟାରିଂ କରିବୁ। ଆଁ।
ଦିଶା, ଏଠୁ ରଖିଦେ।
କ'ଣ?
ତରକାରୀ ବନେଇବ।
Gosh, I'm hungry. Time to break out my secret snack. Huh? It's empty. I must have already eaten it.
ତ ଏଠି ଆମେ ସମସ୍ତେ ବର୍ତ୍ତମାନ ଖାଇ ବସିଗଲୁଣି। ଆଉ ସମସ୍ତେ ତ ଗରମ ଖାଉଛନ୍ତି, ବଟ୍ କାଲିର ଭାତ ଟିକେ ବଳିଥିଲା ଯେହେତୁ, ତ ମୁଁ ବସିକି ସେଇଟାକୁ ଖାଉଛି, କାହିଁକିନା ୟାକୁ ରଖିଲେ ଆଉ ଭଲ ନୁହଁ। କାହିଁକିନା 2-3 ଦିନ ରହିଲା ନା, ଗାଁରେ କ'ଣ ଯେ ପଖାଳ କଲେ ବହୁତ ଭଲ ବାସ୍ନା ହୁଏ, କିନ୍ତୁ ଏଇଠି ମୋ ହାତରେ ଭଲସେ ହୁଏନି। ତ ଆଜି ଯଦି ଭାତ ବଳିଥିବ ନା, କାଲି ଖାଇଦେବାକୁ ପଡ଼ିବ, ନହେଲେ ସେ ଭାତ ଖରାପ ହୋଇଯାଏ। ତ ଆଜି ମୁଁ ଖାଇଦେଉଛି। ତ ଏଇ ମାଛ ସହିତ ପଖାଳ ଭାତଟା ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ ପୁରା, ଆଉ ପୁରା ଦେଖନ୍ତୁ ବାସ୍।